ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜିର ଏହି ଦିନରେ ସାବିତ୍ରୀ ନିଜର ସତ୍ୟବାନଙ୍କୁ ଫେରାଇବା ଆଣିବା ପାଇଁ ଯମଙ୍କ ପାଖରେ ଅଳି ଗୁହାରି କରିଥିଲେ। ସେହିପରି ଆଜି ମଧ୍ୟ ଯଦି ଦେଖିବା, ବ୍ରହ୍ମପୁର ସହରରେ କିନ୍ନର ସଂଗଠନ ପକ୍ଷରୁ ମଧ୍ୟ ସାବିତ୍ରୀ ଅମାବାସ୍ୟା ପାଳନ କରାଯାଉଛି। ଆମ ସହ ସେଇ କିନ୍ନର ଗୋଷ୍ଠୀର କିଛି କିନ୍ନର ଅଛନ୍ତି, ତାଙ୍କୁ ପଚାରି ବୁଝିବା କାହିଁକି ସେମାନେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। କ'ଣ କହିବେ, ଆଜି ସାବିତ୍ରୀ ବ୍ରତ ଆପଣମାନେ ପାଳନ କରୁଛନ୍ତି, କାହିଁକି ପାଳନ କରୁଛନ୍ତି ଏବଂ ଯେହେତୁ ଏଇ ବର୍ଷ କରୋନା ଅଛି, ସେ ନେଇ ସଂକ୍ରମଣ ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇ ଏହି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି?
ଏଇଟା ସାବିତ୍ରୀ ଆମେ କରୁଛୁ, ଆମର ମାନେ ବହୁତ ଦିନର ପରମ୍ପରା ଅଛି। ଯେମିତି ଓଡ଼ିଆରେ ପରମ୍ପରା ଅଛି, ଝିଅମାନେ ଯେମିତି କରନ୍ତି ସାବିତ୍ରୀ, ସେମିତି ଆମେମାନେ ବି ଆମ ଗୁରୁଙ୍କ ପାଇଁ କରୁ ସାବିତ୍ରୀ। କାହିଁକି ନା ଆମ ଯେମିତି ସ୍ତ୍ରୀମାନେ ସ୍ୱାମୀଙ୍କ ପାଇଁ କରନ୍ତି ତାଙ୍କ ଶଙ୍ଖା ସିନ୍ଦୁର ବଜାଇ ରଖିବାକୁ, ଆମେ ବି ସେମିତି ଆମ ଗୁରୁମାନଙ୍କ ପାଇଁ ଆଉ ଆମେ ସାବିତ୍ରୀ କରୁ ଶଙ୍ଖା ସିନ୍ଦୁର ବଜାଇ ରଖିବା ପାଇଁ। ଆଉ ଏଇ ବର୍ଷ ତ ଲକଡାଉନ୍ ଚାଲିଛି କରୋନା ପାଇଁ, ଆମେ ଘର ଭିତରେ ହିଁ ପୂଜା କରୁଛୁ, ବାହାରକୁ ଯାଇନୁ ମନ୍ଦିରକୁ। ତ ଶାନ୍ତି ଶୃଙ୍ଖଳା ରଖିକିନା ମାସ୍କ ପିନ୍ଧିକି ଘର ଭିତରେ ହିଁ ପୂଜା କରୁଛୁ।
ନିଶ୍ଚିତ ଭାବେ ମାସ୍କ ପିନ୍ଧିକିରି ଘରେ ଶାନ୍ତି ଶୃଙ୍ଖଳାର ସହ ଏମାନେ ଆଜି ସାବିତ୍ରୀ ପାଳନ କରୁଛନ୍ତି ଏବଂ ଯଦି କହିବା ମଧ୍ୟ ସାମାଜିକ ଦୂରତା ରଖିଛନ୍ତି ଏବଂ ସରକାରଙ୍କ କହିବା ଅନୁସାରେ 5 ଜଣରୁ 6 ଜଣ ହିଁ ଏକତ୍ରିତ ହୋଇ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। କ'ଣ କହିବେ, ଯେଉଁ ଯୋଦ୍ଧାମାନେ ଆପଣଙ୍କର ଆଜିର ଥିମ୍ ରହିଛି, କିଛି ଯୋଦ୍ଧାମାନଙ୍କ ପାଇଁ ମଧ୍ୟ ଆପଣ ଏହି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ସେ ଉପରେ କ'ଣ କହିବେ?
ଏଇ ଯେଉଁ ଦେଖୁଛନ୍ତି କରୋନା ପ୍ରୋବ୍ଲେମ୍ ହୋଇଛି ସମସ୍ତଙ୍କୁ, ସମସ୍ତଙ୍କ ଦେହ କେମିତି ଭଲ ଥାଉ, ଯେଉଁମାନେ ପେସେଣ୍ଟ ସବୁ ଅଛନ୍ତି ସେମିତି ଭଲ ହେଇଯାଆନ୍ତୁ, ଆମେ ସେଇଥିଲାଗି ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ। ଆଉ ଯେତିକି ନିୟମ ଡିଷ୍ଟାନ୍ସ ୟୁଜ୍ କରିବାକୁ ପଡ଼ୁଛି, ଡିଷ୍ଟାନ୍ସ ବି ଆମେ ମେଣ୍ଟେନାନ୍ସ କରୁଛୁ। ଆଉ ବହୁତ ଜଣ ଗହଳି ବି କରିନୁ, 5-6 ଜଣରେ ପୂଜା ଚାଲିଛି। ଆଉ ମନ୍ଦିରକୁ ବି ଯାଇପାରିଲୁନୁ, ଲକଡାଉନ୍ ଏଇ ପ୍ରୋବ୍ଲେମ୍ ଲାଗି ମନ୍ଦିର ବାଡ଼ି ସବୁ ବନ୍ଦ ଅଛି, ସେଇଥିଲାଗି ଆମେ ଘରେ ହିଁ ପୂଜା ଠାକୁରଙ୍କ ପୂଜା କରୁଛୁ।
ତେବେ କ'ଣ କହିବେ, ସକାଳୁ ଆପଣମାନେ କିପରି ରୀତିନୀତି ହିସାବରେ ଏବେ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି ଏବଂ ଦିନସାରା ଆପଣଙ୍କର ଏଇ ପୂଜା ବିଧି କ'ଣ କ'ଣ ରହିବ?
ଆମେ ସକାଳୁ ଉଠି ସମସ୍ତେ ଗାଧୁଆ ପାଧୁଆ ସାରିକି ଭଲ ଲୁଗା ପିନ୍ଧିକିରି, ମାନେ ଆମ୍ବ, ପଣସ, ଖଜୁରା, ତାଳ ଏସବୁ ନେଇକରି ଆଣିକି ମହାପ୍ରଭୁଙ୍କ ପାଖରେ ପୂଜା କରିକିରି ଆମେ ଯେମିତି କରୋନା ଯୋଦ୍ଧା, କରୋନାକୁ ଯେମିତି ଆମର ଗଞ୍ଜାମ ସହର ପୁରା ଓଡ଼ିଶାବାସୀ ପୁରା ଭାରତବାସୀ ପୁରା ୱାର୍ଲଡ଼ରେ ଯେଉଁ କରୋନା ବ୍ୟାପିଛି, ସେଇଟା କେମିତି ତୁରନ୍ତ ଦୂର ହେଇଯାଉ, ଆମର ସମସ୍ତେ କେମିତି ପୁଣି ଥରେ ଆମେ ହସିବା। ଏ ବର୍ଷ ତ ଆମେ ସାବିତ୍ରୀ ପୂଜା ଏମିତି ଘରେ ରହିକିରି ମାନେ ଭିଡ଼ ନ ଜମିକିରି କରିଲୁ। ଗଲା ବର୍ଷ ଯେମିତି ପୁରା ରୋଗ ଯେମିତି ବାହାରକୁ ମାନେ ରୋଗ ଆଉ ନଥିବ, ଯେମିତି ଆମେ ସବୁ ପୁଣି ହସି ଖୁସିରେ କରିବୁ, ସେଥିପାଇଁ ଆମେ ଆଉଥରେ ପୂଜା ଠାକୁରଙ୍କୁ ଡାକିଛୁ।
ନିଶ୍ଚିତ ଭାବେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ସରକାରଙ୍କ ଯେପରି ଗାଇଡ଼ଲାଇନ୍ ଅଛି, 4ରୁ 5 ଜଣ ଏକତ୍ରିତ ହୋଇ ସାବିତ୍ରୀ ପୂଜା କରୁଛନ୍ତି ଏବଂ ଏହି ବର୍ଷ ସାବିତ୍ରୀ ପୂଜା ଅବସରରେ ଏମାନେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ କିପରି ସମସ୍ତେ ସୁସ୍ଥ ହୋଇଯିବେ, ବିଶ୍ୱ ସାରାରୁ କରୋନା ଭୟ ଦୂରେଇ ଯିବ ଏବଂ କରୋନା ଯୋଦ୍ଧାମାନେ ନିଜ ନିଜର ଦେହ ସୁସ୍ଥ ରହିବ କେମିତି, ସେ ନେଇ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ କାନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।